ପାତ୍ରପୁର ବ୍ଲକ ବାଦପୁରଠାରେ ଚାଲିଥିବା ଭାଗବତ ସାପ୍ତାହିକ କାର୍ଯ୍ୟକ୍ରମର ତୃତୀୟ ଦିବସ ରାତ୍ରରେ ପ୍ରବଚକ ଜଗନ୍ନାଥ ପଣ୍ଡା ଛତ୍ରପୁର ପଞ୍ଚମ ସ୍କନ୍ଦ ଜଡ଼ ଭରତ ଚରିତ୍ର ସହ ଭାଗବତ ନୀତିବାଣୀ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କୁ ବାର୍ତ୍ତା ଦେଇଥିଲେ। ଆଖପାଖ ଅଞ୍ଚଳରୁ ବହୁ ଭାଗବତ ଭକ୍ତମାନେ ଉପସ୍ଥିତ ରହି ପ୍ରବଚନ ଶୁଣିବା ସହ ଭକ୍ତି ମାର୍ଗରେ ଲୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଆଗାମୀ ଦିନରେ ବହୁ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଛି। ଗଞ୍ଜାମ ଚିକିତ୍ସୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଶିକ୍ଷିତ ବୋଲି କହୁଛେ, ବିଦ୍ୟାବାନ ବୋଲି କହୁଛେ। ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ।
ରାଉଣ୍ଡ କରିଦିଅନ୍ତୁ, ହେଇଗଲା।